Welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଅର୍ ବେଟର୍ ଥିବେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହର ବା ଆପଣମାନଙ୍କ ମାନେ ଯେଉଁ ଏରିଆରେ ଆପଣମାନେ ଅଛନ୍ତି, ଯେଉଁ ଏରିଆରୁ ଦେଖୁଛନ୍ତି ଭିଡ଼ିଓଟି, ତ ପ୍ଲିଜ୍ ସେ ଏରିଆରେ ଦୀର୍ଘ 2-3 ଦିନ ହେଲା ଦେଉଛି ହେଲା। ଆମ ତ ଓଡ଼ିଶାରେ ଏତେ କିଛି ପ୍ରଭାବ ପଡ଼ୁନାହିଁ, ହେଲେ ବି ବର୍ଷା ଦେଉଛି। ବଟ୍ ଆମର ତେଲୁଗୁ ଇଣ୍ଡଷ୍ଟ୍ରି, ମାନେ ଆମର ଯେତେ ବି ତେଲେଙ୍ଗାନା, କର୍ଣ୍ଣାଟକ ଅଛି, ଏସବୁ ଇଣ୍ଡଷ୍ଟ୍ରିରେ ପୁରା ମାନେ ବର୍ଷା ଲଘୁଚାପ ପୁରା ଲାଗି ରହି। ତ ଏଇ ଟାଇପ୍ର କିଛି ମାନେ ସିନ୍ ଦେଖିବା ପାଇଁ ମିଳିଛି ଯେ ସେଠାକାର ଲୋକମାନେ ବହୁତ ହଇରାଣ ପଡ଼ୁଛନ୍ତି। ବହୁତ ଜାଗାରେ ବନ୍ୟା ହେବା ଯୋଗୁଁ ବହୁତ ଲୋକମାନେ ଭାସି ଯାଇଛନ୍ତି, ବହୁତ ଜାଗା ସବୁ ପାଣିରେ ବୁଡ଼ି ମଧ୍ୟ ଯାଇଛି। ଏଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ତ ବାସ୍, ଆମେ ତ ଏଇଠୁ କିଛି କରିପାରିବାନି, ଆମେ ଜଷ୍ଟ ଗୋଟେ ପ୍ରେ କରିପାରିବା ଭଗବାନଙ୍କ ପାଖରେ ଯେ ହେ ଗଡ୍, ପ୍ଲିଜ୍ ସମସ୍ତଙ୍କୁ ଏବଂ ସମସ୍ତଙ୍କ ପରିବାରକୁ ମାନେ ସବୁବେଳେ ମାନେ କେୟାରଫୁଲରେ ରଖିଥାନ୍ତୁ। ସେଠାକାର ଯେଉଁ ସିଚୁଏସନ୍ ଅଛି, ସେ ସିଚୁଏସନ୍ ଅନୁସାରେ ସମସ୍ତେ ଯେମିତି ଭଲରେ ଥାଆନ୍ତୁ। ଯେତେ ଘୂର୍ଣ୍ଣିବାତ୍ୟା ହେଲେ ବି ଯେମିତି ସେମାନେ ପୁରା ଏମିତି ଇଏରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଏଇଟା ମୋର ଗଡ଼ଙ୍କ ପାଖରେ ପ୍ରେ ରହିବ। ତ ପ୍ଲିଜ୍ ଭାଇମାନେ, ବନ୍ଧୁମାନେ, ଆପଣମାନେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ଫାଷ୍ଟ ଅଫ୍ ଅଲ୍ ଗୋଟେ ପ୍ରେ କରିଦିଅନ୍ତୁ ଭଗବାନଙ୍କ ପାଖରେ, କାହିଁକିନା ସେମାନେ ବି ଏବେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି ଏଇ ବାତ୍ୟା ଯୋଗୁଁ। ତ ସେଠାକରୁ କିଛି ଉଦ୍ଧାର କରିବା ପାଇଁ ଆମେ ଯଦି ଭଗବାନଙ୍କୁ ସ୍ମରଣ କରିପାରିବା ବା ଗଡ଼କୁ ଯଦି ଆମେ ତାଙ୍କ ପାଇଁ ଟିକେ ପ୍ରେ କରିପାରିବା, ତ ବହୁତ ନିଜକୁ ଧନ୍ୟ ମନେ ବୋଲି ମନେ କରିପାରିବା। ତ ପ୍ଲିଜ୍ ଟିକେ ଗଡ଼କୁ ଆପଣମାନେ ବି ପ୍ରେ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ଆଜିକାର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବ। ତ ଡଙ୍କି ଆଣ୍ଡ ସାଲାର ଭିତରେ ଯେଉଁ ଫାଇଟ୍ ଚାଲିଛି, ଓକେ, ଯେ ଡଙ୍କି ହେଉଛି ଏଇ ମୁଭିର ଗୋଟେ କପି, ସାଲାର ହେଉଛି ଏଇ ମୁଭିର ଗୋଟେ କପି, ଦୁଇଟା ହେଉଛି ରିମେକ୍ ମୁଭି। କିଏ କହୁଛି ଏଇଟା ରିମେକ୍, କିଏ କହୁଛି ସେଇଟା, ଏମିତି ଯେଉଁ ଫାଇଟ୍ ଚାଲିଛି, ଆଜି ସେଇ ଫାଇଟ୍ର ହିଁ କ୍ଲାରିଫାଇ ଡାଇରେକ୍ଟ କରିଦେବା। ଓକେ, ଯେ କିଏ କେଉଁ ଭଳିଆ ମୁଭିର ଯାଉଛି, ମାନେ କେଉଁ ଟାଇପ୍ର ହେଇଛି କି ହେବା ଦରକାର ହେଲା କି ରିମେକ୍ ହେଇଛି, ପୁରା ଏ ରୁ ଜେଡ୍। ତ ଭିଡ଼ିଓକୁ ଯଦି ଟିକେ ମାନେ ଲେନ୍ଥ ଯଦି ଭିଡ଼ିଓର ଟିକେ ଲମ୍ବା ହେଇଯିବ, ତ ପ୍ଲିଜ୍ କ୍ଷମା କରିଦେବ, କାହିଁକି ନା କ୍ଲାରିଫାଇ କରିବି ମାନେ ତ ପୁରା ଡିଟେଲାଇଜ୍ କରିକି କ୍ଲାରିଫାଇ କରିବି ନା। ତ ସେଇ ପାଇଁ ଯଦି ଟିକେ ଭିଡ଼ିଓଟି ଲମ୍ବା ହେଇଯିବ, ତ ପ୍ଲିଜ୍ don't mind. Okay, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ସାଲାରରୁ ଷ୍ଟାର୍ଟ କରିବା। ଓକେ, ତ ଫାଇନାଲି ସାଲାର ମୁଭିର ଟ୍ରେଲରକୁ ଆପଣମାନେ ତ ନିହାତି ଭାବରେ ଦେଖିନାହାନ୍ତି, ସରି, ଦେଖି ସାରିଲାଣି ଅଲରେଡ଼ି। ଓକେ, ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଡଙ୍କି ମୁଭିର ବି ଟ୍ରେଲରକୁ ଆପଣମାନେ ଦେଖି ସାରିଲେଣି, ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମେ ଯଦି ସାଲାର ଟ୍ରେଲରକୁ ଦେଖିବା, ଓକେ, ସାଲାର ଟ୍ରେଲରକୁ ଦେଖିଲେ ଆପଣମାନେ କିଛି କିଛି ଅଛନ୍ତି ହେଟର୍ସ ମାନେ କି ଅଲଗା କିଛି ଲୋକମାନେ ବି ଅଛନ୍ତି, ଟିକେ ଟିକେ କପି କପି ଭଳିଆ ଲାଗୁଛି। ଯେହେତୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛୁ, ତ ଆମକୁ ଲାଗିବ ଯେ ଇଏ ଟିକେ ପ୍ରାୟ ଅଗସ୍ତ୍ୟା ମୁଭିର ଟିକେ ରିମେକ୍ ଭଳିଆ ଲାଗୁଛି। ଓକେ, ତ ଫାଇନାଲି ମୁଁ ସେଇ ଜିନିଷଟାକୁ ହିଁ କ୍ଲାରିଫାଇ କରିଦେଉଛି ଯେ ଗୋଟେ ଅଗସ୍ତ୍ୟା ମୁଭି ଯେଉଁ ଅଛି, ସେ ଅଗସ୍ତ୍ୟା ମୁଭି ବି ଗୋଟେ ରିମେକ୍ ମୁଭି ଥିଲା ଆଜ୍ଞା। ସେତେବେଳେ ଆମ ସାଙ୍ଗେ ନଲେଜ ନଥିଲା ଯେ ରିମେକ୍ ମାନେ କ'ଣ କି ମାନେ କ'ଣ। ସେତେବେଳେ ଏତେ ମାନେ ଜିନିଷ ସବୁ ଆସିନଥିଲା ହେଲା ୱାର୍ଲଡକୁ। ଓକେ, ତ ଏସବୁ ଜିନିଷ ଆସିଯାଇଛି। ତ ଆମେ ଯେହେତୁ ସେଇ ଜିନିଷରୁ ବିଲଙ୍ଗ କରୁଛେ ନା, ତ ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ସବୁ କ୍ଷେତ୍ରରେ ଯାଇକି ସବୁ ଜିନିଷକୁ, ଠିକ୍ ନା ଭୁଲ ହେଲା? ତ ଅଗସ୍ତ୍ୟା ମୁଭି ବି ଗୋଟେ ରିମେକ୍ ମୁଭି ଥିଲା। କୋଉ କୋଉ ମୁଭିରୁ ଥିଲା ନା ଉଗ୍ରମ ମୁଭିରୁ ଆଜ୍ଞା। ଉଗ୍ରମ ମୁଭିରୁ ଅଗସ୍ତ୍ୟ ମୁଭି ରିମେକ୍ ଥିଲା। ଓକେ, ସେ ଉଗ୍ରମ ମୁଭିଟାକୁ ବନେଇଥିଲା କିଏ? ପ୍ରଶାନ୍ତ ନୀଲ, ଯିଏ କେଜିଏଫ୍ ମୁଭିର ଡାଇରେକ୍ଟର ହେଲା, ଯିଏ ସାଲାରକୁ ମଧ୍ୟ ବନେଇଛନ୍ତି ଏବେ। ତ ଯେହେତୁ ଆପଣମାନେ କହୁଛନ୍ତି ଯେ ସାଲାର ହେଉଛି ଗୋଟେ ରିମେକ୍ ମୁଭି ବା ସେଟା ମାନେ କପି ହେଇଛି ମୁଭି, ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିଦେଉଛି, ଗୋଟେ ନାହିଁ ବହୁତ ଜିନିଷ କ୍ଲାରିଫାଇ କରିବା, ଭିଡ଼ିଓରେ ଥାନ୍ତୁ। ଓକେ, ଯଦି ଆମେ ଅଗସ୍ତ୍ୟା ମୁଭିର ଷ୍ଟୋରି ଲାଇନ୍ ଉପରକୁ ଯିବା, ତ ସେଠାରେ ଦେଖିବା ପାଇଁ ମିଳେ ଆମର ଅନୁଭବ ସାର୍, ଯେ ଆମର ସୁପରଷ୍ଟାର, ସିଏ ହିରୋ ଅଛନ୍ତି। ଓକେ, ଆଉ ଆମର ଝିଲିକ, ଯେ ଆମର ହିରୋଇନ୍ ଅଛନ୍ତି। ଓକେ, ତ ତାଙ୍କର ତ ବହୁତ ମଝାମଝିରେ ତାଙ୍କର ମିଶାମିଶି ସିନ୍ ଅଛି। ହେଲେ ଆମର ଅଗସ୍ତ୍ୟା ମୁଭିର ଯଦି ଆମେ ପୁରା ଡିଟେଲାଇଜ୍ କରିକି ଆମେ ଯଦି ତାଙ୍କର ଷ୍ଟୋରି ଲାଇନ୍ ଉପରକୁ ଯଦି ଯିବା, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି ଯେ ଦୁଇ ବନ୍ଧୁ କେମିତି ସାନରୁ ବଡ଼ ହୋଇକି, ଓକେ, ଦୁଇ ବନ୍ଧୁ ଦୁଇ ଭାଇ ପରିକା ରହୁଥିଲେ। ଓକେ, ଦୁଇ ଭାଇ ବା ଦୁଇ ବନ୍ଧୁ ଆମେ ଯାହା କହିବା, ସେମାନେ ସାନରୁ ବଡ଼ ହେଇକି ପ୍ରତ୍ୟେକ ଜାଗାରେ ଯେତେ ବି ଅତ୍ୟାଚାର ଅନ୍ୟାୟ ହେଉଥାଏ, ସେସବୁକୁ ବିରୋଧ କରିକି, ଯେତେ ବି ଭିଲେନ୍ ମାନେ ଥାନ୍ତି ସେମାନଙ୍କୁ ବିରୋଧ କରିକି ଯେତେ ମାରିବା ମାନେ ଯେତେବେଳେ ମାରିବା ସିଚୁଏସନ୍ ବି ଆସେ, ସେତେବେଳେ ଅଗସ୍ତ୍ୟା ହିଁ ମାରେ। ଓକେ, ସେସବୁ ମାରିକି ବିରୋଧ କରିକି ଟିକେ କ୍ଲିନ୍ କରି କରି ଚାଲେ ଭିଲେନ୍ ମାନଙ୍କୁ, ଆଉ ସିଏ ଗ୍ୟାଙ୍ଗଷ୍ଟାର ଉପରେ ପରିଣତ ହେଇଯାଏ। ଓକେ, ତ ଯେତେବେଳେ ସେଇ ଅଗସ୍ତ୍ୟା ରହି ଯେତେବେଳେ ତାର ସାଙ୍ଗ ହେଲା, ତା ସାଙ୍ଗର ଭାଇ ଯେତେବେଳେ ସେ ଅଗସ୍ତ୍ୟାର ମାଆଙ୍କୁ ଯେତେବେଳେ ମାରିବା ପାଇଁ ଚାହେଁ, ତ ସେତେବେଳେ ଅଗସ୍ତ୍ୟା ହିଁ ତା ଭାଇକୁ ମାରିଦିଏ। ତ ସେତେବେଳେ ତାର ସେଇ ସାଙ୍ଗ ଆଉ ସେ ଅଗସ୍ତ୍ୟା ଦୁଇ ଜଣ ଦୁଶ୍ମନୀ ଭଳିଆ ହେଇଯାନ୍ତି। ଓକେ, ତ ତା ସାଙ୍ଗ ଅଗସ୍ତ୍ୟାକୁ ମାରିବା ପାଇଁ ଯାଉଥାଏ ବେଳେ ତା ମା କୁହେ କି ଯେ ମୁଁ ଆଉ ଏଠି ରହିବିନି କି ତାକୁ ରଖିବିନି, ଆଜିଠୁ ଇଏ ତୁମ ସାମ୍ନାକୁ କେବେ ବି ଆସିବନି, ମୁଁ ପଳଉଛି, ମୋତେ ଗୋଟେ ଲାଷ୍ଟ ସୁଯୋଗ ଦିଅ। ଏ କହିକି ଆଉ ସିଏ ଯେବେ ବି ଦେଖା ମାନେ ହବ ସେବେ ଇଏ କରିଦେବ, ହେଲେ ଏବେଠୁ ମୁଁ ତାକୁ ନେଇକି ବହୁତ ଦୂରକୁ ପଳଉଛି, ପୁଅ, ମୁଁ ମୋ ପୁଅ ପରିକା ତତେ ମାନେ, ଏ ଟାଇପ୍ର କିଛି କହିକି, ଓକେ, ତା ମା ଅଗସ୍ତ୍ୟାକୁ ସେ ଜାଗାରୁ, ଓକେ, ସେ ସହରରୁ ବହୁତ ଦୂରକୁ ନେଇକିରି ପଳାନ୍ତି। ଓକେ, ତାପରେ ସିଏ ଗୋଟେ ସିଧା ସାଧା ଗୋଟେ ଏମିତି ମିଡିଲ ମାନେ ଲାଇଫ ସେ ବଞ୍ଚିବା ପାଇଁ ଚେଷ୍ଟା କରେ ଅଗସ୍ତ୍ୟା। ଓକେ, ତ ସେଇ ଟାଇମରେ ଗୋଟେ ମାନେ ଯୋଉ ହିରୋଇନ ଅଛନ୍ତି, ତାଙ୍କ ବାପା ବହୁତ ବଡ଼ ବିଜନେସମ୍ୟାନ୍। ଓକେ, ତ ତାଙ୍କର ଝିଅକୁ ବିପଦ ହେବା ଯୋଗୁଁ ସିଏ ଆଉ ଥରେ ଆଣି ଆସିଥାନ୍ତି ଆମର ସେଇ ଯୋଉଠି ଅଗସ୍ତ୍ୟା ରହୁଥିଲେ, ସେ ଜାଗାକୁ ଆଣିକି ସେଠାରେ ରଖିଥାନ୍ତି। ତ ସେଇଟା ତାଙ୍କ ଥିଲେ, ତ ସେଇଠିକାର ସିଚୁଏସନକୁ ନେଇକି ତାଙ୍କ ଭିତରେ ବନ୍ଧୁତା ସୃଷ୍ଟି ହେଇଯାଏ, ଯାହାଫଳରେ ତାଙ୍କ ଭିତରେ ବି ଗୋଟେ ଭଲ ପାଇବାର ଗୋଟେ ଆମର ଯୋଉ ଥାଏ ଫିଲିଙ୍ଗସ୍, ସେଇଟା ଜାଗ୍ରତ ହେଇକି ଦୁଇ ଜଣ ପରସ୍ପରକୁ ଭଲ ପାଆନ୍ତି। ହେଲେ ଅଗସ୍ତ୍ୟାଙ୍କ ଯୋଉ ମାନେ ଷ୍ଟୋରି ଲାଇନ୍ ଯୋଉ ମାନେ ଫ୍ଲାସବ୍ୟାକରେ ଥାଏ, ହେଲା, ତାକୁ ହିରୋଇନ ଜାଣିନଥାଏ। ଓକେ, ତ ଯେତେବେଳେ ଜାଣେ, ସେତେବେଳେ ବହୁତ କିଛି ହେଇଯାଇଥାଏ ଆଜ୍ଞା। ତ ମୁଭି ଦେଖିଲେ ଆପଣମାନେ ଫୁଲ୍ ଭାବରେ ଜାଣିପାରିବେ। ମୁଁ ବି ବହୁତ ଦିନ ପୂର୍ବରୁ ମୁଭିଟା ଦେଖିଥିଲି, ତ ଏବେ ବି ମୋର ଟିକେ ଟିକେ ମନେ ପଡ଼ୁନାହିଁ। ଯାହା ବି ମନେ ପଡ଼ିଲା ମୁଁ ଆପଣଙ୍କୁ କହିଥିଲି। ତ ଷ୍ଟୋରି ଲାଇନ୍ଟା ଦୁଇ ଦୁଇ ସାଙ୍ଗ ଏବଂ ଗ୍ୟାଙ୍ଗଷ୍ଟାର ମଧ୍ୟରେ ଯାଉଛି। ଓକେ, ଆଉ ଯଦି ଆମେ ଉଗ୍ର ମୁଭିକୁ କହିବା, ଉଗ୍ର ମୁଭି ବି ଗ୍ୟାଙ୍ଗଷ୍ଟାର ଉପରେ ଯାଉଛି। ହେଲେ ତାଙ୍କ ସେଠି ଯୋଉ ହିରୋଇନ ଅଛନ୍ତି, ତାଙ୍କ ମା, ମାନେ ସେଠି ହିରୋଇନ ସେମିତିକା କ୍ୟାରେକ୍ଟର ସେଠି ନଥାଏ ପ୍ରାୟ, ହେଲା। ତ ତାଙ୍କ ମା ହିଁ ମାନେ ସେଠାକାର ଇଏ କରିବା ପାଇଁ ତାଙ୍କୁ ନେଇକି ଦୂରକୁ ପଳେଇଥାନ୍ତି। ଦୁଇ ବନ୍ଧୁତା ଭିତରେ ସେଠି ଫାଟ ସୃଷ୍ଟି ହେଇକି ସେଇ କାରଣ ଯୋଗୁଁ, ଓକେ, ସେଠି ଆମର ଅଗସ୍ତ୍ୟା ମୁଭିରେ ତାଙ୍କ ମାଆଙ୍କୁ ମାରିବା ପାଇଁ ଚେଷ୍ଟା କରେ କିଏ ନା ଅଗସ୍ତ୍ୟାର ସାଙ୍ଗର ଭାଇ, ହେଲା। ହେଲେ ଉଗ୍ରମରେ ସେମିତି କିଛି ନାହିଁ, ସେଠି ଟିକେ ଷ୍ଟୋରି ଲାଇନ୍ ଅଲଗା ଅଛି। ମୁଁ ଉଗ୍ର ମୁଭି ଦେଖିନାହିଁ, କିନ୍ତୁ ଯେତେ ବି ମୁଁ ମାନେ ଇଏ କରିଛି, ମାନେ ସୋର୍ସରୁ ଯେତେ ବି ରିସର୍ଚ୍ଚ କରିଛି, ତ ଏଇ ଟାଇପ୍ର କିଛି ଜଣା ପଡୁଛି ଯେ ଉଗ୍ରମ ମୁଭିରେ ଦର୍ଶାଯାଇଛି କ୍ଲିୟରଲି ଭାବରେ ସିଏ ଗୋଟେ ଗ୍ୟାଙ୍ଗଷ୍ଟାର, ହେଲା। ସିଏ ସେଇଭଳିଆ ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରି କରି ଭିଲେନମାନଙ୍କୁ ମାରି ମାରି ସିଏ ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ପରିଣତ ହେଇଯାଇଛି, ଯାହାଫଳରେ ତାଙ୍କ ମାନେ ବହୁତ ଭିଲେନ ମାନେ ଇଏ ହେଇଯିବା ଯୋଗୁଁ, ତାଙ୍କୁ ଟାର୍ଗେଟ ମାନେ କରାଯାଇଥିବା ଯୋଗୁଁ ସେ କାହାରିକୁ ଡରେ ନାହିଁ ଅଲରେଡି, ହେଲା। ତାର ଗୋଟେ ଏମିତି ପାୱାର ଗୋଟେ ଥିଲା ସେ କ୍ୟାରେକ୍ଟର କାହାକୁ ବି ଡରେନି, ଉଲ୍ଟା ଡରେଇକି ଛାଡ଼ିଦିଏ। ଓକେ, ତ ତାଙ୍କ ମା ହିଁ ତାଙ୍କୁ ଦୂରକୁ ନେଇଯାନ୍ତି ଏଇ ସବୁ ସିଚୁଏସନରୁ ବାହାରିକି, ହେଲା। ତ ସେଇ ଟାଇପ୍ର କିଛି ଉଗ୍ର ମୁଭିରେ ଦେଖିବା ପାଇଁ ମିଳେ। ଯଦି ଆମେ ଡଙ୍କି କଥା କହିବା, ଓକେ, ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଡଙ୍କି କଥା କହିବା, ତ ଡଙ୍କି ବି ହେଉଛି ଗୋଟିଏ CI movie, CIA ମୁଭିର ଗୋଟେ ଅରିଜିନାଲ କପି ମୁଭି ଆଜ୍ଞା, ହେଲା। ଆଉ ଆମର ଆଜା ମେକ୍ସି ମୁଭିର ଗୋଟେ କପି ମୁଭି, ହେଲା। ସେଇ ଷ୍ଟୋରି ଲାଇନରେ ମାନେ ଇଲିଗାଲ ରୂପରେ ଆମେ କେମିତି ମାନେ ବାହାରକୁ ଯିବା, ଆମର ଓଭରସିଜ୍ ବା ଇଣ୍ଡିଆ ବାହାରକୁ କେମିତି ଯିବା। ଇଏ ତ ଆମେରିକା ଯାଇଛି, ଆଜା ମେକ୍ସିରେ ମେକ୍ସିକୋକୁ ସେ ଯାଇଛି। CIA movie ସିଏ ବି ଆମର ଗୋଟେ ଇଣ୍ଡିଆ ବାହାରକୁ କିଛି ଗୋଟେ ଜାଗାକୁ ଯାଇଛି। ଆଜା ମେକ୍ସିରେ ଆମର କ୍ୟାରିୟର ବନେଇବା ପାଇଁ ଯୋଉ ହିରୋ ଥାନ୍ତି, ସେ କ୍ୟାରିୟର ବନେଇବା ପାଇଁ ବିଦେଶକୁ ଯାଇଥାନ୍ତି ବା ଆମର ଇଣ୍ଡିଆ ବାହାରକୁ ଯାଇଥାନ୍ତି। ହେଲେ ଯିଏ ମାନେ CIA ଯୋଉ ମୁଭି ଅଛି, ସେ ଲଭ୍ ପାଇଁ ହିଁ ବାହାରକୁ ଯାଇଥାଏ। ତ ଏଇ ଦୁଇଟି ମୁଭିର ମେନ୍ ଯୋଉ ଆମର ଷ୍ଟୋରି ଲାଇନଟା କୋଉଥିରେ ଘୁରେ ନା ଇଲିଗାଲ ଜର୍ଣ୍ଣି, ଠିକ ଅଛି ନା ନାଇଁ? ଇଲିଗାଲ ଜର୍ଣ୍ଣି। ତ ସିଧା ସିଧା ଭାବରେ ଜଣାପଡୁଛି ଯେ ଆମର ଡଙ୍କି ମୁଭିକୁ ବି ଦେଖିଲା ମାନେ ଆପଣମାନେ ଠିକ କ୍ଲିୟରଲି ଭାବରେ ଜାଣିପାରୁଥିବେ ଯେ ତାଙ୍କ ପାଖରେ କିଛି ଆଇଡ଼ିଆ ନଥାଇକିରି ବି, ତାଙ୍କ ପାଖରେ କିଛି ଶିକ୍ଷା ନଥାଇକିରି ବି ସେମାନେ କେମିତି ଇଣ୍ଡିଆ ବାହାରକୁ ଯିବେ ଇଲିଗାଲ ତରିକାରେ, ହେଲା। ଆଉ ସେଠି ଇଲିଗାଲରେ ଗଲା ମାନେ ତ ବହୁତ ସାରା ପ୍ରୋବ୍ଲେମ ହବ, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ତ ସେସବୁକୁ ଫେସ୍ କରିକି ସେମାନେ ବି କେମିତି ଯାଇକି ଆସିଲେ, ସେଇଟା ଫିଲ୍ମରେ ପୁରା ଭାବରେ ଦର୍ଶାଯିବ। ତ ସେଇଟା ହିଁ ଆମର ଷ୍ଟୋରି ଲାଇନ୍ ଅଛି ଆମର ଡଙ୍କି ଏବଂ CIA movie ଆଉ ଆଜା ମେକ୍ସି ମୁଭିରେ। ଏଇ ତିନୋଟି ମାନେ ଦୁଇଟି ମୁଭିର ଷ୍ଟୋରି ଲାଇନ୍ ଉପରେ ଡଙ୍କି ମୁଭିର ଷ୍ଟୋରି ଲାଇନ୍ ପୁରା ପରଫେକ୍ଟ ମିଶୁଛି। ଓକେ, ତ ଯେହେତୁ ମିଶୁଛି, ସେ ବି ଆମେ ତ କପି କହିବା ନା, ଯେହେତୁ ଷ୍ଟୋରି ଲାଇନ୍ ପୁରା ବିଲ୍ଡଅପ୍ ହେଇକି ମିଶୁଛି। ଯେହେତୁ ଆମେ ସାଲାରକୁ ବି କହୁଛୁ ମାନେ କପି ବୋଲି, ତ ଡଙ୍କିକୁ ବି କହିବା କପି ମୁଭି। କ'ଣ ପାଇଁ କହିବାନି? ଡଙ୍କି ମୁଭି ବି ଗୋଟେ ହେଇଛି ଆଗରୁ ପୁରୁଣା ମୁଭି ଯେତେ ସବୁ, ତା ମୁଭିରୁ ଇଏ ଷ୍ଟୋରି ଲାଇନ୍ ସେଥିରୁ ଆଣିକି ଉଠେଇକି ଡଙ୍କି ମୁଭିରେ ଦେଇଛନ୍ତି। ମାନେ ପ୍ରେଜେଣ୍ଟେସନଟା ଟିକେ ଅଲଗା ଥିବ ସିନା, ହେଲେ ଆମର ଷ୍ଟୋରି ଲାଇନ୍ଟା ତ ସେଇ ଟାଇପ୍ର ନା, ହେଲା। ଆଉ ଆମର ଯୋଉ ଅଛି ଅଗଷ୍ଟ ଏଇ ସାଲାର ମୁଭି, ଓକେ, ସାଲାର ମୁଭିରେ ଆମକୁ ଦେଖିବା ପାଇଁ ମିଳିବ ଦୁଇ ସାଙ୍ଗ ମଧ୍ୟରେ କେମିତି ମାନେ ଦୁଇ ସାଙ୍ଗ ଯୋଉ ତାଙ୍କ ଦୁଇ ବନ୍ଧୁ ଭିତରେ ଯୋଉ ତାଙ୍କର ମାନେ ରିଲେସନସିପଟା ଥିଲା, ସେଇଟାକୁ ହିଁ ଉଠେଇକି ଆଣିଛନ୍ତି ଆମର ସାଲାର ମୁଭିରେ। ତ ଭାଇ, କୋଉଠୁ କପି ହେଲା ସିଏ? ହଁ, ଯଦି ବି କପି କହିବା ତ ଦୁଇଟା ମୁଭି କପି କହିବା, ଦୁଇଟା ମୁଭିକୁ ସପୋର୍ଟ କରିବା, ନହେଲେ ନାହିଁ। ଆପଣ ଯଦି SRK fan, ଆମେ ବି ହଉଛୁ ପ୍ରଭାସ ଫ୍ୟାନ୍। ଆପଣ ଯଦି ଡଙ୍କିକୁ ସପୋର୍ଟ କରିବେ, ଆମେ ବି ସାଲାରକୁ ସପୋର୍ଟ କରିବୁ, କାହିଁକି ନା ନିହାତି ଭାବରେ ଡିଜର୍ଭ କରନ୍ତି ଆମର ସାଲାର ମୁଭିରେ ପ୍ରଭାସ ଭାଇ କମ୍ବ୍ୟାକ୍ର। ଠିକ ନା ଭୁଲ? ଯେ ଆପଣମାନେ ପୁରା କ୍ଲିୟରଲି ଦେଖିପାରୁଥିବେ ଯୋଉ ଭଳିଆ ଟ୍ରେଲର, ଯୋଉ ଭଳିଆ ଯଦି ନେଗେଟିଭିଟି ଫେଲୋ ଯଦି ଅଛି, ହେଲା, ତ ଏଇଭଳିଆ ଯୋଉ ଆଡଭାନ୍ସ ବୁକିଂ ଯୋଉ କଲେକ୍ସନ ହେଇଛି, ଯୋଉ କଲେକ୍ସନ କରି କରି ଚାଲୁଛି ଓଭରସିଜରେ, ଇଣ୍ଡିଆରେ ତ ହେଇନି, ଇଣ୍ଡିଆରେ ହେଲେ ପୁରା ତବାହ କରିକି ରଖିଦବ। ତ ଆମର ଯଦି ଦେଖିବା ପୁରା କ୍ଲାରିଫାଇ କରିକି, ତ ଯୋଉ ଇଣ୍ଟରେଷ୍ଟ ଅଛି ଆମର ବୁକ୍ ମାଇ ଶୋରେ କେତେ ବଢ଼ିଗଲାଣି ଦେଖୁଛନ୍ତି। ଯଦି ନେଗେଟିଭିଟି ଫେଲେଇବାର ଅଛି, ଯଦି ନେଗେଟିଭିଟି ହେଉଛି ମୁଭିରେ, ତ ଏତେ ତ ହେବା ହିଁ କଥା ନାହିଁ। ଆଉ ଏଇଟା ଗୋଟେ ଆପଣମାନେ ଜାଣିଥାନ୍ତୁ ଯେ ଇଣ୍ଡିଆର କଲେକ୍ସନ ଯେତେ ବି ହେବ, ଓଭରସିଜରେ ତାଠୁ ବେଟର ହେବ, ଜାଣିଥାନ୍ତୁ। କାହିଁକି ନା ଓଭରସିଜରେ ସାଲାରକୁ ବହୁତ ମାତ୍ରାରେ ଲୋକମାନେ ଭଲ ପାଉଛନ୍ତି ଆଜ୍ଞା, ବହୁତ ମାତ୍ରାରେ, ଆଉ ସିଏ ଗଣିବା ଅସମ୍ଭବ, ଠିକ୍ ନା ନାହିଁ? ଆପଣମାନେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଯାହା ବି ଖୁଲାସା କରିବି ନା, ଟିକେ ବଡ଼ ଭାବରେ ଆଜ୍ଞା, ଟିକେ ବଡ଼ ଭାବରେ ଖୁଲାସା କରିବି। ଯେତେ ବି ଆମର ଯେଉଁ ଅଛନ୍ତି ୟୁଟ୍ୟୁବର, ସେମାନେ ଆକ୍ଚୁଆଲି ହିନ୍ଦୀରେ ଭିଡ଼ିଓ ବନାନ୍ତି, ରିଭ୍ୟୁ ଦିଅନ୍ତି, ଟ୍ରେଲର, ମୁଭି ଏ ଟୁ ଜେଡ୍ ଯେତେ ବି ନେକ୍ସଟ ମୁଭିର ଯେତେ ବି ଆଉଟପୁଟ୍ ଆସେ, ସେସବୁ ସେମାନଙ୍କୁ ରିଭ୍ୟୁ କରନ୍ତି ଆଜ୍ଞା, ହେଲା। ତ ଯେତେବେଳେ ସାଲାର ଟ୍ରେଲର ଆସିଲା ନା, କହୁଛି ପୁରା ମନ ଧ୍ୟାନ ଦେଇକି ଶୁଣିବେ, ଯେତେବେଳେ ସାଲାର ଟ୍ରେଲର ଆସିଲା, କେଉଁ ଶଳାମାନେ ବି ତାକୁ ସପୋର୍ଟ କଲେ ନାହିଁ। ଦେଖିଦେଲେ ମୁଭିର ପାୱାର ଅଛି, ପାୱାର ଅଛି, ଏଇ ମୁଭିର ସବୁ କିଛି ଅଛି ଯାହା ଯାହା ଦରକାର। କେଜିଏଫ୍ ମୁଭିକୁ ସେତେବେଳେ ସପୋର୍ଟ କରୁଥିଲେ ଆଜ୍ଞା, ହେଲେ ସାଲାର ମୁଭିକୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କଲେ। ଯେତେବେଳେ ଜାଣିଗଲେ ଆମର ଡଙ୍କି ସାଙ୍ଗରେ, ଆମର ଏସ୍ଆର୍କେ ସାଙ୍ଗରେ ଯେତେବେଳେ କ୍ଲାସ୍ ହେଉଛି ମୁଭିଟି, ସେତେବେଳେ ଆଉ ସପୋର୍ଟ କଲେ ନାହିଁ। ଟିଜର ଆସିଥିଲା ବେଳେ ପୁରା ଧମାକାଦାର ରେସ୍ପନ୍ସ କରିଥିଲେ ସମସ୍ତେ, ମୁଁ ଜାଣିଛି। ହେଲେ ସେତେବେଳେ କ୍ଲାସ୍ର କିଛି ମାନେ କିଛି ବି ଥିଲା ନାହିଁ ରିଲେସନ୍ ସେଇ ଟାଇପ୍ରେ, ସେଇ ଟାଇମ୍ରେ, ହେଲା। ତ ଏବେ ଯେତେବେଳେ ଆସିଲା ଟ୍ରେଲର, କେଉଁ ଶଳାମାନେ ବି ଗୋଟେ ହନେଷ୍ଟ ରିଭ୍ୟୁ ଯେଉଁମାନେ ବି ଦିଅନ୍ତି ନା, କେଉଁମାନେ ବି ତାର ଗୋଟେ ପ୍ରଶଂସା କଲେ ନାହିଁ ଯେ ଏଇ ଟାଇପ୍ର ବଢ଼ିଆ ହେଇଛି କି ମାନେ କିଛି ହନେଷ୍ଟ ରିଭ୍ୟୁ ସତଟାକୁ ସେମାନେ ଲୁଚେଇ ଦେଲେ ଆଜ୍ଞା, ହେଲା। ଭାବୁଥିଲେ ପାୱାର ନାହିଁ, ଏବେ ପାୱାର ଦେଖୁଛ ତ ଭାଇମାନେ, ଯେଉଁମାନେ ବି ହେଟର୍ସ ଅଛ, ସାଲାର ମୁଭିକୁ ଡୁବେଇବା ପାଇଁ ଚାହୁଁଛ, ଏବେ ପାୱାର ଦେଖୁଛ ତ ସାଲାର କେଉଁ ଟାଇପ୍ର ସେ ପାୱାର କ୍ରିଏଟ୍ କରିସାରିଲାଣି ହିଷ୍ଟ୍ରିରେ। ଟିକେ ଭାଇମାନେ ଟିକେ ରିସର୍ଚ୍ଚ କରିକି ଜାଣନ୍ତୁ, ଓକେ ନା? ଯେତେ ଡୁବେଇବେ ଭଲଟାକୁ, ସତ୍ୟର ହିଁ ଜୟ ଜାଣିଥାଉ। ଯେତେ ଡୁବେଇବା ପାଇଁ ଚେଷ୍ଟା କଲେ କ'ଣ ହବ? ହେଁ, କେଜିଏଫ୍ ଚାପ୍ଟର 1 ମୁଭିକୁ ସେମିତି ଡୁବେଇବା ପାଇଁ ଚେଷ୍ଟା କରିଥିଲେ, କେହି ବି ଜାଣିନଥିଲେ, ପୁଣି ବକ୍ସ ଅଫିସରେ ବ୍ଲକ୍ ବାଷ୍ଟର ହେଇକିରି ଗଲାନି ହିନ୍ଦୀରେ ବି। ଥରେ ଇମାଜିନ୍ କରନ୍ତୁ ଭାଇ, କାହାର କେତେ ଦମ୍, ଠିକ୍ ଅଛି ନା? ଖାଲି ଏଇ ଷ୍ଟାର ଅଛନ୍ତି, ଏଇ ଷ୍ଟାର ଷ୍ଟାଡମ୍ ଏତିକି ଏଇ, ଆରେ ଭାଇ, କିଛି ସେସବୁ ଦରକାର ନାହିଁ, ହୃଦୟକୁ ମେନ୍ ଜିତିବା ଦରକାର, ଯାହା ଜିତି ସାରିଲାଣି ଅଲରେଡ଼ି ସାଲାର, ବୁଝିଲେ ନା ନାହିଁ? କେହି ବି ଜଣେ ଯଦି ହନେଷ୍ଟ ରିଭ୍ୟୁ ଭଲସେ ଦଉ, ଆମର ବିଏଚଡି ରିଭ୍ୟୁ ଯେମିତି ହେଲା, ସୁରଜ ରିଭ୍ୟୁ ଯେମିତି ହେଲା, ଆଉ ଆମର ଯେଉଁ ଫିଲ୍ମ ଇଣ୍ଡିଆନ୍, ଏ ସବୁ ମାନେ ପୁରା ମାନେ ଦଗଲା ଦଗଲା ରିଭ୍ୟୁବର, ଠିକ୍ ଅଛି ନା? ଯେଉଁଟା ଭ୍ୟୁଜ୍ ପାଇବା ଚକ୍କରରେ ଯେଉଁଟା ଭଲ ସେଇଟା କହିବେ। ତ ଆମେ ବି ଯେହେତୁ ଗୋଟେ, ଆମେ ବି ଜଣକା ଫ୍ୟାନ୍, ଠିକ୍ ଅଛି ନା? ଆମେ ବି ଆମର ଷ୍ଟାରଙ୍କୁ ଗଡ୍ ବୋଲି ମାନୁ ଆମ ହିସାବରେ, ତ ଆମେ ତାଙ୍କୁ ସପୋର୍ଟ କରିବା ନିହାତି ଦରକାର, ଦରକାର ନା ନାହିଁ? ଆପଣ ଆପଣଙ୍କ ଷ୍ଟାରକୁ ସପୋର୍ଟ କରୁନାହାନ୍ତି କି? ଆମେ ବି ସେମିତି କରୁଛୁ। ଏମିତି ବହୁତ ସାରା ୟୁଟ୍ୟୁବର, ଛୋଟ ଛୋଟ କ୍ରିଏଟର ହଉ ପଛରେ, ସାଲାରକୁ ପ୍ରମୋଟ କରି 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 ଆସୁଛନ୍ତି। ହେଲେ ବଡ଼ ବଡ଼ ଶଳାମାନେ ସେମାନେ ସପୋର୍ଟ କରୁନାହାନ୍ତି। ଆଉ ତ ଆମେ କ'ଣ ପାଇଁ ସପୋର୍ଟ କରିବୁ? ଆଉ କିଛି କିଛି ଭାଇମାନେ ଅଛନ୍ତି, ଭ୍ୟୁଜ୍ ପାଇବା ଚକ୍କରରେ, ଭାଇ ତୁମେ ଏମିତି କରୁଛ, ସେମିତି କରୁଛ। ଆରେ ଭାଇ, ଯୋଉଟା ହବ ସେଇଟା ହିଁ କୁହାଯାଉଛି। ଆପଣମାନେ ଯଦି ଗଲତ ଅନ୍ଦାଜରେ ଦେଖିବେ, ଯଦି ଭୁଲ ଇଣ୍ଟେନ୍ସରେ ଯଦି ଭିଡ଼ିଓକୁ ଆପଣମାନେ ମାଇଣ୍ଡକୁ ନେବେ, ତ ଆମେ ଆଉ କ'ଣ କରିପାରିବା? ଆମେ ତ ସତ୍ୟଟା ହିଁ କହୁଛି। ମୋର ଯେଉଁ ପର୍ସନାଲ ଓପିନିଅନ୍, ଯେଉଁ ପର୍ସନାଲ ରିଭ୍ୟୁଟା ରୁହେ ନା, ଯେଉଁ ପର୍ସନାଲ ମାନେ ମୋର ନିଜକୁ ଯାହା ଭଲ ଲାଗେ, ଓକେ, ମୋତେ ଯେଉଁ ସତ୍ୟଟା ହିଁ ମୁଁ ସବୁବେଳେ ସମସ୍ତଙ୍କ ଆଗରେ କୁହେ, ସତ୍ୟଟା ହିଁ କହୁଛି। ଯଦି କାହାକୁ ଖରାପ ଲାଗେ ତ ମୁଁ କ'ଣ କହିବି? କିନ୍ତୁ ସାଲାର ବିଗେଷ୍ଟ ବ୍ଲକ୍ ବାଷ୍ଟର ହେଇକି ଦେଖିବ, ଡଙ୍କି ଥାଉ ଥାଉ ବି ଡଙ୍କି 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 ହେଇକି ରହିଯିବ। ଓକେ, ଯଦି ଭଲ ଲାଗିଛି, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଆପଣମାନେ କ୍ଲାରିଫାଇ ହେଇଯାଇଥିବେ ଯେ କିଏ କେଉଁ ମୁଭିର ମାନେ କପି, ଠିକ୍ ନା ନାହିଁ? ଯଦି ଆଉ ଥରେ ମୁଁ କହିଦେଉଛି ପୁରା କ୍ଲାରିଫାଇ ଭାବରେ, ଯଦି ଆମେ ମୁଭିକୁ ଯଦି କହିବା, ତାହେଲେ ଡଙ୍କି ମୁଭି ଗୋଟେ କପି ମୁଭି। ସିଏ CIA ଏବଂ ଆଜା ମେକ୍ସିର ଷ୍ଟୋରି ଲାଇନ୍ ଉପରେ ଆଧାରିତ ଅଛି ଆମର ଡଙ୍କି ମୁଭି, ଯାହା ଇଲିଗାଲ ହିସାବରେ ଯାଇକି ଆମର ମାନେ ବିଦେଶକୁ ଯାଆନ୍ତି, ଆଉ ସେଠାକାର କ'ଣ କ'ଣ ସବୁ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କେତେ ମାତ୍ରାରେ ବିପଦ ତାଙ୍କୁ ମାଡ଼ି ବସେ, ତ ସେଇ ଟାଇପ୍ର ହିଁ ଜିନିଷ ଦେଖାଯାଇଛି ଆମର ଡଙ୍କି ମୁଭିରେ, ଯାହା ଆଗରୁ ଦେଖାଯାଇଥିଲା ଆମର ଆଜାମେକ୍ସି ଏବଂ CIA ମୁଭିରେ। ଓକେ, ଆଉ ଯଦି ଆମେ ସାଲାର ମୁଭିକୁ କହିବା, ତ ସାଲାର ମୁଭି ଯେଉଁ ଅଛି, ତାକୁ ଯଦି ଆପଣମାନେ କହୁଛନ୍ତି କପି ମୁଭି, ତାହେଲେ ସେ ଉଗ୍ରମରୁ କିଛି ତାର ମାନେ ଯେଉଁ ଅଛି ଫ୍ରେଣ୍ଡସିପ୍ର ଗୋଟେ ରିଲେସନସିପ୍ ଅଛି, ତାକୁ ଉଠେଇ ଆଣିକି ଏଠି ପ୍ରାୟ ରଖାଯାଇଛି। ହେଲେ ସେଇ ଟାଇପ୍ର ରଖାଯାଇନି ଯେଉଁ ଟାଇପ୍ର ଆପଣମାନେ ଭାବୁଛନ୍ତି, ହେଲା। ତ ସାଙ୍ଗର ଗୋଟେ ପାୱାରଫୁଲ୍ ଗୋଟେ ବଣ୍ଡିଙ୍ଗକୁ ଏଠି ଉଠେଇକି ରଖାଯାଇଛି। ଯଦି ବି ଆପଣମାନେ ମାନୁଥିବେ, ତ ମୁଁ ବି ମାନୁଛି ଯେ ସେଇ ଜିନିଷଟା ଯଦି ଆସିଥିବ ତ ସେଇ ଜିନିଷଟା ଆସିଥିବ, ନହେଲେ ଅଲଗା କିଛି ବି ନାହିଁ, ସମ୍ପୂର୍ଣ୍ଣ ଭାବେ ଅଲଗା ଅଛି ଆମର ସାଲାର ମୁଭି। ଆଉ ଯଦି ଆଉ ଗୋଟେ କଥା କହିଦେଉଛି, ଆଉ ଉଗ୍ର ମୁଭିର ଯେଉଁ ମୁଭି ରିମେକ୍ ହେଇଛି, ସିଏ ହେଉଛି ଆମର ଅଗସ୍ତା ମୁଭି, ପୁରା ସିଧା ସିଧା ଭାବରେ ଜଣା ପଡ଼ିଯାଉଛି। ଓକେ, ତ ଏଇଟା ପାଇଁ କିଛି କଥା ଅଛି। ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲକୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ତ till take care and bye bye.